ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ସରକାରଙ୍କ ସୂଚନା ଅନୁଯାୟୀ ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି ପିଏମ୍ ଆବାସ ସର୍ଭେ। ଆଜ୍ଞା ହଁ, 24 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଅଛି ପିଏମ୍ ଆବାସ ସର୍ଭେ। ଏହା କିଭଳି ହେବ, କେଉଁମାନେ କରିବେ, କିପରି କରିବେ, ଏସବୁ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କେଉଁମାନେ ପାଇବେ ନା, ଯେଉଁମାନେ ଆଗରୁ କେବେ ଘର ପାଇନାହାନ୍ତି ସେମାନେ ପାଇବେ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁଟା ରହିଛି, ମୁଁ ମଧ୍ୟ ଆଗରୁ କହିଦେଇଥିଲି, ତ ସେମାନେ ମଧ୍ୟ ଘର ପାଇବେ। ଆଗରୁ ଥିଲା ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଏମିତି ଥିଲା, ତାହା ମଧ୍ୟ ଉଠିଯାଇଛି। ଆଗରୁ ଥିଲା ମାସିକ 10,000 ଟଙ୍କା ଯଦି ଆପଣ ରୋଜଗାର କରୁଛନ୍ତି, ତାହେଲେ ଆପଣ ଘର ପାଇପାରିବେ ନାହିଁ, କିନ୍ତୁ ତାକୁ ବୃଦ୍ଧି କରାଯାଇ 15,000 କରାଯାଇଛି। ଯେଉଁମାନଙ୍କର ଏବେ ବି ପକ୍କା ଘର ନାହିଁ ବା କୋଠା ଘର ନାହିଁ, ସେମାନେ ଚାଳ ଘରେ ବସବାସ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଭାଗିଦାର ହୋଇପାରିବେ। ଏବଂ ଆପଣ କେମିତି ଭାଗିଦାର ହେବେ, ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଆମେ କହିଦେଇଥିଲୁ। ଦେଖନ୍ତୁ, ଆପଣଙ୍କର ମୁଖ୍ୟତଃ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ରହିଛି, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାପରେ ଜବ୍ କାର୍ଡ଼, ଏସବୁ ମଧ୍ୟ ଆପଣ ସଂଗ୍ରହ କରନ୍ତୁ। ଯଦି ନାହିଁ, ଆପଣ ବନେଇ ପାରିବେ। ତ ଆଶା କରୁଛି ଭିଡ଼ିଓରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ କି ଆପଣ କେମିତି କ'ଣ ଆପଣ ଆବେଦନ କରିବେ, କ'ଣ କରିବେ, କ'ଣ ନାହିଁ। ଦେଖନ୍ତୁ, ସରକାରଙ୍କ ନୂଆ ନିୟମ ଅନୁଯାୟୀ ଆସନ୍ତା 24, ଅର୍ଥାତ୍ ଜାନୁଆରୀ 24 ତାରିଖ ଠାରୁ ଏହାର ଶୁଭାରମ୍ଭ କରାଯିବ ଏବଂ ଏହା ପାଇଁ ନୂତନ ୱେବସାଇଟ୍ ଆସିପାରେ କିମ୍ବା ଆଉ କ'ଣ ହେଇପାରେ, ତାହା ତ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ବିବରଣୀ ଆମେ କହିପାରିବୁ ନାହିଁ, ଯେହେତୁ 24 ତାରିଖ ହେଇନାହିଁ। ତ 24 ତାରିଖ ପରେ ଜଣାପଡ଼ିବ କି ଆପଣ କେମିତି କ'ଣ କରିବେ, କେମିତି ଆପଣ ଅନଲାଇନ୍ରେ କରିପାରିବେ, ନିଜ ଫୋନ୍ରେ କରିପାରିବେ କି ନାହିଁ, କେଉଁଠି ହେବ, କ'ଣ ହେବ। ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା, ଏବେ ନୁହେଁ, 24 ତାରିଖ ପରେ। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମେ ଯେବେ ବି ଆପଣଙ୍କୁ ଶିଖେଇବୁ, ଯଦି ମନେକର ଆଜି ଆପଣ ଜାଣିପାରୁନାହାନ୍ତି କି ଆପଣ କେମିତି ପିଏମ୍ କିଷାନ, ସିଏମ୍ କିଷାନ ଏସବୁ ଯୋଜନା ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ସେଭଳି ଭାବେ ଏଇ ଯେଉଁ ପିଏମ୍ ଆବାସ ଯୋଜନା ରହିଛି ଗ୍ରାମୀଣ, ଏହା 24 ତାରିଖ ଠାରୁ ଆରମ୍ଭ ହେବ ଆବେଦନ ବା ସର୍ଭେ। ତ ଆପଣ କେମିତି ସର୍ଭେ କରିବେ, ସେ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଖୁବ୍ ଶୀଘ୍ର ବା 24 ତାରିଖ ଦିନ କି 25 ତାରିଖ ଦିନ ଆମେ ଏକ ନୂଆ ଭିଡ଼ିଓ ନେଇକି ଆସିବୁ କି ଆପଣ କେମିତି ସର୍ଭେ କରିପାରିବେ। ତ ଆପଣମାନଙ୍କ ଯେଉଁ ଡକୁମେଣ୍ଟ କହିଲେ ରଖିଥିବେ ଏବଂ ଯେଉଁମାନେ ଘର ପାଇନାହାନ୍ତି, ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ନିଶ୍ଚିନ୍ତ ଘର ପାଇବେ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ତ 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।